ହ୍ୟାଲୋ, ହାଏ, ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଆଜି ମୁଁ ଆପଣଙ୍କୁ କହୁଛି ଲକଡାଉନରେ କିଏ କେମିତି ପ୍ରକାର ଚଳିଲା। ପରିବା ଦୋକାନୀକି ଆଗ ଟିକେ ଦେଖନ୍ତୁ। ଆସନ୍ତୁ, ପରିବା ନେଇଯାଆନ୍ତୁ, ପରିବା ନେଇଯାଆନ୍ତୁ, ପୁରା ତାଜା ପରିବା, ପୁରା ତାଜା ପରିବା।
ଆଚ୍ଛା, ଭେଣ୍ଡି କିଲୋ କେତେ?
ଭେଣ୍ଡି କିଲୋ 160।
160?
ଭଲ ଭେଣ୍ଡି।
ଆଉ ଏତେ ରେଟ୍? ଆଚ୍ଛା, ଇଏ ବିନ୍ କିଲୋ କେତେ?
ବିନ୍ କିଲୋ ଅଛି 180।
180? ବାପା ମା, ଆକାଶ ଛୁଆଁ ରେଟ୍।
କଣ ଆକାଶ?
ଆଉ ସେ କଖାରୁ କିଲୋ କେତେ?
କଖାରୁ ମୁଁ ବାହାରେ ଲୋକଙ୍କୁ 150 ଟଙ୍କା ଲେଖା ଦେଉଛି। ତମେ 140 ଟଙ୍କା ଲେଖା ଦବ, ନବ ଆଉ।
ମାନେ କଣ କିଲୋ କେତେ ପଡ଼ିଲା?
କେଜି 140।
140?
ହଁ।
ରେଟ୍ ଯାହା ହେଲାଣି। ଆଉ ଇଏ କାକୁଡ଼ି?
କାକୁଡ଼ି?
ହଁ।
କାକୁଡ଼ି 1.5 କେଜିକୁ 250 ଟଙ୍କା।
1.5 କେଜି କି 250 ଟଙ୍କା? ମାନେ କିଲୋ କେତେ ପଡ଼ିଲା?
କିଲୋ ଦାରିଆ ବିକ୍ରି ନାହିଁ ମୋର, ଏକାଥରେ 1.5 କେଜି ଯିଏ ନବ।
କି ରେଟ୍ ହେଲାଣି! ଆରେ, ଏତେ ରେଟ୍ କଣ? ଏସବୁ ପରିବାର ଏତେ ରେଟ୍ କଣ?
ରେଟ୍ କ'ଣ? ରେଟ୍ ପା ଦେଖୁଛ, ଲକଡାଉନ, ବର୍ତ୍ତମାନ ପରିବା ଆସିଲେ ସିନା ରେଟ୍ କମନ୍ତା। ପରିବା ତ ମାର୍କେଟରେ ନାହିଁ, ଆଉ ମୁଁ କ'ଣ କରିବି?
ମାନେ ଆସୁନି, ଏରା ପୁଣି ଆସିଲା କୋଉଠୁ?
ଇଏ ଆଉଛି, ମୁଁ ବହୁତ କଷ୍ଟରେ ଆଣିକି ଆଉଛି। ଏଇ ଟମାଟୋ ଆଇଛି, ଯାଇକିରି ଝାରସୁଗୁଡ଼ାରେ ଆଣିଛି।
ତମେ ଯାହା କରୁଛ, ଲୋକମାନଙ୍କର କଣ ପରିସ୍ଥିତି ଜାଣିଛ?
ହେ, ସେଥିରୁ ମତେ କ'ଣ ମିଳିବ? ମୁଁ ତ ମଲେଣି, ମୁଁ ଲୋକମାନଙ୍କ କଥା କାହିଁ ଚିନ୍ତା କରିବି?
ଆରେ, ଲକଡାଉନ ସମୟରେ 8 ମାସ ହେଲାଣି, ଲୋକଙ୍କର ଜୀବନ ଜୀବିକା ଦିଟା ଏକ ବିପର୍ଯ୍ୟୟରେ ଉପସ୍ଥିତ ଅଛି।
ମୋର କ'ଣ ଗଲା?
ତମର କିଛି ନାହିଁ, ମାନେ ତମେ କଣ ଏତେ ରେଟ୍ରେ ବିକିବ?
ରେଟ୍ରେ ମୁଁ ସାଡ଼ୁ ରେଟ୍ରେ ଆଣୁଛି। ତମର ନବା କଥା ଯଦି ନିଅ, ନହେଲେ ଯା ହଉ। ସକାଳୁ ଆସି ମୋ ମୁଣ୍ଡ ଖରାପ କରନି।
ତମେ ଯାଅ ହଉ ମାନେ?
ତମେ ପଳାଅ।
ତମେ ଗରାଖକୁ ଈଶ୍ୱର ବୋଲି ଭାବୁନ?
ଈଶ୍ୱର କ'ଣ ଭାବିବି ଏଇ ବେଳେ?
ତମେ ଯାଅ ହଉ ଜାଣିଛ?
ଆଉ?
ଏ ଦୋକାନ ବାଡ଼େଇ ଭାଙ୍ଗିଦେବୁ।
ନାଇଁ, ଦୋକାନ ବାଡ଼େଇ ଭାଙ୍ଗ ମାନେ ତମେ ଯାଅ, ଅଲଗା ଦୋକାନରୁ ସଉଦା ଆଣ। ଆମ ପାଖକୁ ଆସିବା ଦରକାର ନାହିଁ। ତମେ ହଁ, ନ ଆସ।
ଆମେ ଆସିବୁନୁ। ଆମେ ଅଲଗା ଦୋକାନ ଯାଉଛୁ।
ହଁ, ଯାଅ ଯାଅ। ହଁ, ଯାଅ।
ଯାଉଛୁ, ଆମେ ଆସିବୁନୁ।
ହଁ, ଯାଅ।
ଆମେ ଆସିବୁନୁ, ଆଉ କାହାକୁ କହିବୁନୁ ଏଠିକି ଆସିବା ପାଇଁ।
ହଁ।
କାହାକୁ କହିବୁନୁ ଏଠିକି ଆସିବା।
ହଉ, ନ କୁହ, ନ କୁହ। ଏତେ ସବୁ ଯାଅ ପରିବା ମୁଁ ନିଜେ ରୋଷେଇ କରି ଖାଇବି।
ଯାଅ।
ଯାଅ। ଆଉ ସକାଳୁ ସକାଳୁ ଆସି ମୋ ମୁଣ୍ଡ ଖରାପ କରିଦେଉଛି। ଆଉ ପରିବା ତ ସାଢ଼େ ରେଟ୍ ବଢ଼ିଛି, ମୁଁ କ'ଣ କରିବି? ମୋତେ କାହିଁ ଏତେ ଇଏ କରୁଛ? ହେଟା ବେକାରିଆ କଥା। ହଁ, କ'ଣ ତୋର? ହଁ, ଟମାଟୋ। ଦେଖିଲେ ତ ଆଜ୍ଞା, ପରିବା ଦୋକାନ କଥା ଦେଖିଲେ ତ? ବର୍ତ୍ତମାନ ଦେଖୁନାହାନ୍ତି, ରାସନ ଦୋକାନରେ ଲୋକ ଭିଡ଼। ଏ ରାସନ ଦୋକାନୀ କ'ଣ କରୁଛି? କ'ଣ କରିବି? କାଲି ରାତି 12ଟାରେ ଯାଇ ଶୋଇଲି। ଦୋକାନ ତ ରାତି 12ଟା ଯାଇ ଖୋଲିବାକୁ ପଡ଼ୁଛି, ଗୋଟାଏ ଦୋକାନ। ହଁ।
ମୋ ସଉଦା ବାହାର ପଡ଼ିଲାଣି?
ହଁ, ସଉଦା। ଏରେ କାଳିଆ, ଏ ପ୍ରଭା, ସଉଦା ସବୁ ଦେଇଦେଲୁ।
କାଲ ମୁଁ ଯିବି, ଦୋକାନଟା ବନ୍ଦ କରିଦେବି। ସଉଦା।
ଇଏ ପ୍ରଭା, ଜାଣିଲୁ ଟି, ରେଟ୍ ସବୁ ବଢ଼ିଯାଇଛି।
କୁରକୁରି ଖାଇବୁ? ଆଉ କୁରକୁରି ଦିଟା ଦେଲୁ କାଳିଆ।
କାଳିଆ, କୁରକୁରି ଦୁଇଟା ଦେ। କୁରକୁରି ଦୁଇଟା ହେଇଯାଇଛି 30 ଟଙ୍କା।
ହଁ, 30 ଟଙ୍କା ମାନେ?
କୁରକୁରି ଦୁଇଟା ବଢ଼ି 5 ଟଙ୍କା ନାହିଁ, ବର୍ତ୍ତମାନ 15 ଟଙ୍କା ଲେଖା।
5 ଟଙ୍କା ଲେଖା ପରା।
ଲକଡାଉନରେ ଗାଡ଼ି ଫାଡ଼ି ଆସିବା ଆସୁନି, ଭାରି ପ୍ରୋବ୍ଲେମ ବହୁତ।
ମାନେ ଗାଡ଼ି ଫାଡ଼ି ଆସୁନି ବୋଲି ତମେ ଆମର କୁରକୁରିଟାକୁ କରିଦେବ 15 ଟଙ୍କା, ତା ତ ଆମେ ସିଆଡ଼େ କିଣିବା।
ଛାଡ଼।
ଆଉ ଆମକୁ ସଉଦା କାଢ଼ିଲ, ଆମର ସଉଦା କାଢ଼ିଲ।
ତମ ସଉଦା ମୁଁ ହିସାବ କରୁଥିଲି। ଏ ଚିଠାଟା ଏଇଠି ଅଛି। ଏଇ ଡାଲି, ତେଲ, ବିରି ସବୁ ବଢ଼ିଯାଇଛି, ଜାଣିଛୁ କି?
ମାନେ ବଢ଼ି ଯାଇଛି ମାନେ?
6300, 350 ଟଙ୍କା, 6350। ଚକୋଲେଟ୍ ଖାଇବୁ, ରହରେ।
ମାନେ 6300?
50 ଟଙ୍କା।
ମୋର ବା 3000 ଟଙ୍କାର ସଉଦା ଯାଏ, କ'ଣ 6300 କର?
ଏଇ ତ, ଏଇ କଥା ତ କହୁଛ। ଆଉ ଦୁଇ ତିନି ଜଣ ଆସି ସେଇ କଥା କହିଲେ। ଇରେ, ସାଢ଼େ ଜିନିଷ ଗୁଡ଼ା ବଢ଼ିଯାଇଛି।
ନାଇଁ, ତମକୁ ନା ଏମିତି ରେଟ୍ ପକେଇଲେ ବହୁତ ଅସୁବିଧା ହବ।
ଆସିବ।
ମୁଁ ସବୁବେଳେ ତମଠୁ ସଉଦା ନେଉଛି, ତମେ ଆଜି ଲକଡାଉନ ସକାଶେ ଆଜି ରେଟ୍ ବଢ଼େଇ ଦେଇଛ।
ଆରେ, ମୁଁ ବଢ଼ଉନି, ଶୁଣୁ, ମୁଁ ଯୋଉଠୁ ଜିନିଷ ଆଣୁଛି, ବର୍ତ୍ତମାନ ଗୋଦାମରେ ଜିନିଷ ନାହିଁ। ଆଉ ଯୋଉ ଗୋଟେ ଗୋଟେ ଜିନିଷ ଅଛି, ସେମାନେ ରେଟ୍ ବଢ଼େଇ
ନା, ସେ ଘରେ ଯୋଉ ଭିତରେ, ଘର ଭିତରେ ସବୁ ଜିନିଷ ରଖିଛ ସବୁ।
ସିଏ ଆଗରୁ ମୁଁ ଆଣିକି ରଖିଦେଇଥିଲି ବୋଲି ସେ ଗୋଟେ ରହିଯାଇଥିଲା।
ହଁ, ସେ ରଖିଲେ, ମୁଁ କିନ୍ତୁ ଜିନିଷ ମୋ 3000 ଟଙ୍କାରେ ନେବି।
ହେଇ ଶୁଣୁ।
ମୁଁ ଅଧିକ ଦେଇପାରିବି।
ବାବା, ତୁ ପାଟି କରନା। ତୁ ଗୋଟେ କାମ କର, 7-8 ଦିନ ଦୋକାନ ବନ୍ଦ କରିଦେ।
ମାନେ ତମେ କୁଣ୍ଡା କଣ କରୁଛ? ତମ ସକାଶେ ମୁଁ ଦୋକାନ ବନ୍ଦ କରିବି?
ଆରେ, ମୋ ସକାଶେ ଆରେ, ମୋ ସକାଶେ ନୁହଁ, ବର୍ତ୍ତମାନ ରେଟ୍ ତୁ ଯାଉନୁ, ତୁ ଏଠୁ ବର୍ତ୍ତମାନ ଜିନିଷ ନବୁନି।
ଚଳିବି କେମିତି? ନାଇଁ, ମୁଁ ନେବି। ମୁଁ ଏଇ 3000 ଟଙ୍କା ଦେବି, କିନ୍ତୁ ଏତିକି ଜିନିଷ ନେବି।
ଶୁଣୁ। ତୁ ପଳେଇ ଯା, 6 ନମ୍ବର ମାର୍କେଟକୁ ପଳା, ସେଇଠୁ ଜିନିଷ ଆଣିକି ଆସିବୁ। ଏଠି 8 କିଲୋମିଟର ବାଟ ଏଠୁ ବର୍ତ୍ତମାନ ଜିନିଷ
ମାନେ ତମେ କହିବା କଥା ଯେ ରେଟ୍ ସିଆଡ଼େ ବଢ଼ିଲା ମାନେ ସବୁ ରେଟ୍ ତମେ ବଢ଼େଇ ଦବ।
ଆରେ, ମୁଁ କ'ଣ କରିବି? କଥାଟା ବୁଝୁନୁ। ଲକଡାଉନରେ
ନାଇଁ, ମୁଁ ସେ 3000 ଟଙ୍କାର ସଉଦା ନେବି।
ଲକଡାଉନ, ଶୁଣ, ଲକଡାଉନରେ ଗାଡ଼ି ଆସୁନି। ଗାଡ଼ି ଆସୁନି, ସାଡ଼େ ଗୋଦାମରେ ଜିନିଷ ନାହିଁ। ମୁଁ ଯାଇ ବହୁ କଷ୍ଟରେ ଜିନିଷ ଆଣିକି ଆଇଛି। ଆଉ ତୁ ବର୍ତ୍ତମାନ
କଷ୍ଟ ଜିନିଷ ଆଣିଲେ ରେଟ୍ ବଢ଼େଇ ଦେବ, ଆମେ ଏଠି ତ ହଇରାଣ ହବୁ ନା ନାଇଁ?
ମୁଁ ତତେ ଜିନିଷ ଦେବି ନାହିଁ, ତୁ ଗଲୁ।
ମାନେ ଆମେ କହିବା କଥା ଦୋକାନ ବନ୍ଦ କରିଦେବୁ।
ଦୋକାନ କ'ଣ ବନ୍ଦ କରିବି?
ଆଉ ହଉ, ଦେଖିବା, ମୁଁ ବ୍ୟାଗ ରଖିକି ଯାଉଛି, ମୁଁ ପଇସା ନେଇ ଯାଉଛି, ଏଇ 3000 ଟଙ୍କାର ସଉଦା ନେବି। ମୁଁ ଯାଏ, ତାପରେ ସିଆଡ଼େ କୁରକୁରି ଦିଟା କିଣିକି ଆସେ।
ଏ କି ଭଳିଆ ଲୋକଟା ଏଇଟା? ସାଡ଼ୁ ଦୋକାନ ସାଡ଼ୁ ଯୋଉ ଜିନିଷ ବନ୍ଦ ନା, ମୁଁ କ'ଣ କରିବି ଏଠି? ରେଟ୍ ମୁଁ ବଢ଼ଉଛି।
ହଁ, ଗୋଟାଏ ଦୋକାନ ଦେଖିବା, ତୁ ଯା କେଉଁଠିକି ଯିବୁ, 6 ନମ୍ବର ଯିବୁ, ଏଇନା 8 କିଲୋମିଟର ବୁଲି ବୁଲିକିରି ପୁଣି ଆସିବୁ ମୋ ଦୋକାନକୁ। ମୁଁ କ'ଣ ଭାବୁଛି ସହଜରେ ଛାଡ଼ିଦେବି? ଏଇ ବେଳେ ଯଦି ମୁଁ ଜିନିଷ ନ ନେଉଛି, ଆଙ୍କ କତିରୁ ପଇସା ନ ନେଉଛି, ଆଉ କ'ଣ କେଉଁ ବେଳେ ପାରିବି? ଏତିକିବେଳେ ସବୁ ରେଟ୍ ବଢ଼େଇବି। କାଳିଆ, ଯିଏ ଆସିବ ସବୁ ଅଧିକା ଅଧିକା କହିବ, ଆଉ ସେ ଦଣ୍ଡିଟାକୁ ଟିକେ ଛୋଟେଇ ଦେ। ଯିଏ କେଜିଏ ମାଗିବ ତାକୁ ଯେମିତି 900 ଥବ, ସେଇ ହିସାବରେ ଦଣ୍ଡିଟାକୁ କରିଦେ। ଏଇ ସମୟରେ ନ ମାଇଲେ ହବନି, ବୁଝିଲୁ? ରେଡ଼ିନି? ହଉ, ଠିକ୍ ଅଛି। ବାବା, ସୁଜି ବଢ଼ିଯାଇଛି ରେଟ୍।
କେତେ ରେଟ୍ ଅଛି?
ସୁଜି ଅଛି ବର୍ତ୍ତମାନ 140 ଟଙ୍କା।
କିରେ, କ'ଣ 140? ଏ ଅନ୍ୟ ଦୋକାନରେ କମ୍, ତୁ କ'ଣ 140? ତୁ ଦେ ଯାହା।
ନାଇଁ, ସୁଜି 140। ଆଉ ତେଲ କଥା ଯେଉଁ କହିଲ, ତେଲ 250 ଟଙ୍କା କେଜି।
ଆରେ, 250 କ'ଣ?
110 ଥିଲା କାଲି ପୁରା, ଆଜି ପୁରା ଲକଡାଉନ।
ତୁ ଗାଁରେ ଗୋଟା ଦୋକାନ କରିଛୁ, ଲକଡାଉନ ସକାଶେ ତୁ କ'ଣ ଲୋକଙ୍କୁ ଏମିତି ନେବୁ?
ମୁଁ କ'ଣ ନେବି? ଏ ସାଡ଼ୁ ପୁରା ବାବା, ଜିନିଷ ଆସୁନି।
ଆରେ ସାଡ଼ୁ ବାବୁ, ଜିନିଷ ଆଇଲେ ସୁଦ୍ଧା ତୁ ଲୋକଙ୍କୁ ଏ ଲକଡାଉନ ଟାଇମରେ ସାହାଯ୍ୟ କରିବୁ ନା ତାଙ୍କୁ ଏମିତି ତଣ୍ଟି ଚିପି ନେବୁ?
ବାବା, ତମେ ମୋତେ ଆଉ ଅଙ୍କ ମାଷ୍ଟର ଭଳିଆ ବୁଝାଅନି। ଲୋକଙ୍କୁ ସାହାଯ୍ୟ ମୁଁ କ'ଣ କରିବି? ଗଭର୍ଣ୍ଣମେଣ୍ଟ ତ ସାହାଯ୍ୟ କରୁଛି।
ଆରେ, ଗଭର୍ଣ୍ଣମେଣ୍ଟ କ'ଣ ସାହାଯ୍ୟ କରେ? ତୁ ତ ଲୋକଙ୍କଠୁ ତଣ୍ଟି ଚିପିକିରି ନେଲାଣୁ, ମୁଁ କ'ଣ ସବୁ ବୁଝିପାରୁନି ତ।
ମୁଁ କ'ଣ ତଣ୍ଟି ଚିପିକି ନେଲି ବାବା? ମୋ ତଣ୍ଟି ଚିପିକିରି ଯିଏ ନେଉଛି, ମୁଁ ଯୋଉଠୁ ଜିନିଷ ଆଣୁଛି। ବର୍ତ୍ତମାନ ବାବା, ଲକଡାଉନରେ ଗାଡ଼ି ଘୋଡ଼ା ସବୁ ବନ୍ଦ, ଜିନିଷ ଆସିବାର ନାହିଁ। ମୁଁ ଗଲାବେଳକୁ ଗୋଦାମରେ ଜିନିଷ ଟୋଟାଲି ନାହିଁ, ଲାଇନ୍ ଲଗେଇକିରି ଆଣିବାକୁ ପଡ଼ୁଛି।
ଆଉ କି କଥା ତୁ କହୁଛୁ? ତୁ ତାହେଲେ ଆମେ ଆଉ ଚଳିବୁନି?
ମୁଁ ଯୋଉ ତମେ ଯୋଉ କହୁଛ ସୁଜି କେଜି ଥିଲା 32 ଟଙ୍କା, ଆଉ କ'ଣ ସିଏ ଅଛି? ସେ ବର୍ତ୍ତମାନ ସୁଜି ରେଟ୍ ବଢ଼ିଯାଇ, ସବୁ ପ୍ରକାର ଜିନିଷ ବଢ଼ିଛି।
ଆଉ କେତେ ଅଛି? ଯୋଉ ଭଳିଆ କଲାଣି, ଏ ଗାଁ ଲୋକ ଆଉ ଖାଇପାରିବନି। ମୁଁ ଯାଉଛି, ତୋ ନାଁରେ ଗୋଟେ କମ୍ପ୍ଲେନ୍ କରିବି ଭିଜିଲାନ୍ସ ଅଫିସରେ। ସମସ୍ତେ କି ଏମିତି ପ୍ରକାର ଠକିକିରି ରେଟ୍ ନେଉଛୁ।
ହଉ ଯାଅ। ହଉ ଯାଅ। ହଉ, ମୁଁ କ'ଣ ଠକିଲି? ହଉ ଯାଅ।
ତୁ ଗାଁରେ ଗୋଟାଏ ଦୋକାନ ବୋଲିକିରି ତୁ କ'ଣ ଆରେ ଅନ୍ୟ ଟିକେ କମ୍ କମ୍ ରେଟ୍, ତୋର ଏକାଦିନ।
ହଁ, ମୋର ରେଟ୍ ଅଧିକା, ମୋ ରେଟ୍ ଅଧିକା। ତମର ଇଚ୍ଛା ହେଲେ ନିଅ, ନହେଲେ ଯାଇକି ବାହାର ଦୋକାନରୁ ନିଅ।
ମୁଁ ଏଇନା ଜଣେଇବି ଗାଁରେ।
ହଁ, ଯାଅ।
ଗାଁରେ ମିଟିଂ ଯେ ଗାଁରୁ ଦୋକାନ ଉଠେଇବା।
ହଉ, ଯାଅ ଯାଅ ଯାଅ। ମୋର ଯେତିକି ବେପାର ହେଲା ସେତିକି। ମୁଁ ନହେଲେ ସବୁ ଯାକ ମୋ ଘରେ ଖାଇବି, ମୋର କାହାକୁ ଦବାର ନାହିଁ। କାହିଁ ଏମିତି ଇଏ ସାଡ଼ୁ ରେଟ୍ ବଢ଼ିଛି, ମୁଁ କ'ଣ ରେଟ୍ ବଢ଼େଇଲି? ଆଉ ବେକାରିଆ କଥା ଗୁଡ଼ା ମୋ ଆଗରେ କହୁଛନ୍ତି। ଜିନିଷ ଯିଏ ନେଲେ ନିଅ, ନ ନେଲେ ନାହିଁ, ଗଲା ସଇଲା। ଆଉ ରାସନ ଦୋକାନ କଥା ତ ଦେଖିଲେ, ଆଉ ବର୍ତ୍ତମାନ କ'ଣ ଦେଖିବେ? ଯେଉଁମାନେ ଛୋଟକାଟିଆ ନିଶା ଖାଉଛନ୍ତି, ସେ ନିଶା ଖାଇଲା ବାଲାଙ୍କୁ ଦେଖନ୍ତୁ, ଆଉ ଯେଉଁମାନେ ନିଶା ବିକୁଛନ୍ତି, ଧରନ୍ତୁ ଗଞ୍ଜେଇ, ଗଞ୍ଜେଇ ଯିଏ ବିକୁଛି ଦେଖନ୍ତୁ, ଗଞ୍ଜେଇ ଯିଏ ବିକୁଛି ଆଉ ଯିଏ ନେଉଛି ତା କଥା ଟିକେ ଦେଖନ୍ତୁ। ହେଇ ହେଇ, ଗେଟ୍ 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 ଦେ, ଗେଟ୍ ଦେ, ଗେଟ୍ ଦେ, ଗେଟ୍ ଦେ।
ଭାଇନା।
ହଁ।
ଟିକେ ଦଉନ ପୁଡ଼ିଆ ଗୋଟେ।
ପୁଡ଼ିଆ ଦେବି, 50 ଟଙ୍କା ଦେ।
50 ଟଙ୍କା?
ଆଉ?
50 ଟଙ୍କା କ'ଣ?
ହେ, 50 ଟଙ୍କା ବଢ଼ିଯାଇଛି ରେଟ୍ ପରା।
20 ଟଙ୍କା ତ 50।
ହଁ, ନାଇଁ, 50 ଟଙ୍କା ଦେଇକି ତୁ ନେଇକିରି ପଳା, ପାଟି ତୁଣ୍ଡ କର ନାହିଁ ଏଠି।
ନାଇଁ, ସେମିତି ହେଲେ କେମିତି ହବ କହିଲ?
ଆଁ?
ତମରି ପାଇଁ ମୁଁ ପୁଡ଼ିଆ ଅଭ୍ୟାସ କଲି, ପୁଣି 50 ଟଙ୍କା ହେଲେ ମୁଁ ଏଇନା କେମିତି?
ଇଏ ତୁ ଏଇଟା ପଚାର ନା, ତୁ ପୁଲିସ ଗାଡ଼ି ଆଉଛି। ଭାଇ, ସେ ଗେଟ୍ ସିଏ କିଏ? ସିଏ କିଏ?
ସେ ମୋ ସାଙ୍ଗରେ ଆସିଛି।
ତୋ ସାଙ୍ଗରେ ଆଇଛି। ଏ ଭାଇ, ସେ ଗେଟ୍ ଦେବୁନୁ କାହିଁ? ସେ ଗେଟ୍ ଦେବୁ। ଶୁଣ, ତୁ ଜିନିଷ ନେଇକି ତୁ ପଇସା ଦେବୁ, ତୁ ଗଲୁ।
ହଉ ହଉ, ଦିଅ ଦିଅ ଦିଅ, ମୁଁ ଦଉଛି।
ଯା, ନେଇକି ଯା।
କ'ଣ କରିବା?
ଯା, ନେଇକି ଯା, ପଳା। କିଛି ହଉଛି।
କ'ଣ କରିବା, ସେ 20 ଟଙ୍କା ଜିନିଷଟାକୁ 50 ଟଙ୍କା ନେଉଛନ୍ତି ଆଉ।
ଦେଖିବା, ଆଉ ଦେଖିବା କେମିତି ଦେବୁନୁ। ଆଉ ଆଜି ଗାଁରେ ଗଲେ କଥାବାର୍ତ୍ତା ହବ। ଆଉ ଆରେ, କ'ଣ ଭାବୁଛି କି ସେ?
କ'ଣ ଭାବିଛ?
ଆରେ କ'ଣ?
ଆଉ କ'ଣ ହେଲା ଜାଣିଲା, ସଉଦା ପାଇଁ ଯାଇଥିଲି। ଆଉ ସେ 3000 ଟଙ୍କାଟାକୁ 6000 ଟଙ୍କା କରିକି ବଇଛି।
ମାନେ 3000 ସଉଦାକୁ 6000?
ହଁ।
ଆଉ ମୁଁ ପା ଯାଇଥିଲି ପରିବା ଦୋକାନକୁ, ସେଇଭଳିଆ କଥା।
ଆଉ ଇଏ କ'ଣ ଗୋଟେ ସଂସ୍ଥା ଗୋଟେ?
100 ଟଙ୍କା ଯୋଉ ପରିବା ହାତ ମାରୁଛୁ, 100 100 100।
ନାଇଁ, ଆ ପାଇଁ ଗୋଟେ କ'ଣ କରାଯିବ।
ହବ, ହବ ନା।
ସମସ୍ତେ ମିଶି ଗୋଟେ କ'ଣ କଲେ ସିନା ହବ।
ହବ।
ଏମିତି ଯଦି ରେଟ୍ ଭାଉ ବଢେଇବେ, ଆମେ ମରିବା ନା ନାଇଁ?
ନାଇଁ, ଆ ପାଇଁ କିଛି ବ୍ୟବସ୍ଥା କରିବାକୁ ପଡିବ ନା।
ଆମେ ଗରିବ ଲୋକ, ଚଳିବା କେମିତି?
କିଛି ନାହିଁ।
ବ୍ୟବସ୍ଥା।
ଆରେ ଖାଲି ଆରେ।
କ'ଣ ହେଲା ବାବା?
କ'ଣ ହେଲା ବାବା?
ଆରେ, ମୁଁ ବା ସଉଦା ପାଇଁ ଯାଇଥିଲି ସେ କୁନା ପାଖକୁ ଯେ। ଆଉ ସିଏ ପରା ଏଇଠି ଯୋଉ ରେଟ୍ କଲା।
ସେଇ ପରା।
ଆରେ ଭାଇ, ସେଇ କଥା ବା ଆମେ ହଉଥିଲୁ ଦି ଜଣ ଯାକ।
ଆଉ ତାହେଲେ କ'ଣ?
ଆଉ ସେ ପରିବା ଦୋକାନୀ ଯୋଉ ରେଟ୍, ଯାହାକୁ ହାତ ମାରିବ 100 150।
ଆଉ ତାହେଲେ ଗାଁରେ ମିଟିଂ ବସେଇ
ଆଉ ଗୋଟେ କ'ଣ କରିବା ନା, ଇଏ ଗୋଟିଏ ଦୋକାନ ବୋଲି ସମସ୍ତେ କ'ଣ ମାରିବ?
ନା, ଯେମିତି ହେଲେ ହବ ନା ଗୋଟେ ପନିଶମେଣ୍ଟ ଦବା ଦବା।
ଆଉ ସେ ଗୋଟିଏ ଦୋକାନୀ ବୋଲେ ସମସ୍ତଙ୍କୁ ତଣ୍ଟି ଚିପି ମାରୁଛି।
ଦବା ଗୋଟେ।
ନେଇକିରି ସବୁ ଫେରେଇକି ନେଇକି ଆଉଛି।
ଆଉ ମୁଁ ବା ଯାଉଥିଲି ଫେରିକି ଆଇଲି।
ଆମେ ବି ଫେରିକି ଆସିଲୁ।
ହଉ, ମୁଁ ଯାଉଛି ପିଲା।
ହଉ, ବାବା,
ଇଆଡ଼େ ଗୋଟେ ବିଚାର କରିକି ଯାହା କିଛି।
ନିଶ୍ଚିତ ନିଶ୍ଚିତ ବାବା, ବିଚାର ଗୋଟେ ହବ ନା ଆଉ।
ଆଉ ଯାହାହେଲେ ଗୋଟେ ବିଚାର, ଦେଖୁଛୁ ଟେନସନ ଉପରେ ଟେନସନ, କ'ଣ କରିବା?
ଆରେ ସେଇ ଟେନସନ ମତେ ବି ଲାଗିଛି। କ'ଣ କରିବା କହିଲୁ? ନିଜକୁ ଭଲ ଲାଗୁନି କିଛି।
କ'ଣ ଗୋଟେ କରିବା କହନୁ?
ଚାଲ, ଗୋଟେ ଟିକେ ମାରିଦବା, ଟିକେ ଡକମ ଟିକେ କରିଦବା।
ଲକଡାଉନ କୋଉଠି କିଏ ଦବ ଏଇନା?
ଆରେ ମିଳିବ ବା, ମିଳିବ, ଏଠି ସବୁ ମିଳୁଛି।
ମିଳୁଛି?
ସବୁ ମିଳୁଛି।
ଚାଲୁନ ଯିବା, ଦେଖିବା କୋଉଠି କ'ଣ ମିଳୁଛି, ଟିକେ ଆଣି ପକେଇଦବା।
ଚାଲ, ଚାଲ, ଚାଲ।
ଟେନସନ ତ ଟେନସନ।
କ'ଣ କହିଲା ଦେଖିଲେ ତ? ଆଉ ଖାଲି କ'ଣ ସେତିକି?
ଆପଣମାନେ ଦେଖନ୍ତୁ, ଯେଉଁମାନେ ଚୋରାରେ ମଦ ବିକୁଛନ୍ତି ଗାଁ ମାନଙ୍କରେ ସବୁ, ସିଏ କେମିତି ମଦ ବିକୁଛନ୍ତି ଦେଖନ୍ତୁ। ତାପରେ ମଦ ପିଇବା ପାଇଁ ଯେଉଁ ଲୋକ ହାଉଁ ହାଉଁ ହେଉଛନ୍ତି, ଏ ଦେଖୁନ ସିଏ କେମିତି ମଦ ବିକୁଛି।
ମାଲଟା କିନ୍ତୁ ଖର୍ଚ୍ଚ ହବ, ବୁଝିପାରିଲ?
ହଁ। ତୁ କହୁଛୁ ତ ଲକଡାଉନ ମିଳୁଛି, ଦେଖିବା ଚାଲ କେମିତି ମିଳୁଛି, ଚାଲ ଦେଖିବା ଚାଲ।
ଚାଲ ଯିବା ଭିତରକୁ।
ବାଗେଇକି ଆସ, ବାଗେଇକି ଆସ, ବାଗେଇକି ଆସ। ହଁ।
ଆରେ ଦେ ବା ଗୋଟେ ନେଇ ଗୋଟେ ଦେ।
ନିବି ଗୋଟେ?
ହଁ।
350 ଟଙ୍କା, 350 ଟଙ୍କା। କୋଉଟା?
କଣ?
ନମ୍ବର 1, 350।
350 କ'ଣ?
ଆଉ ଲକଡାଉନ ବଢି ଯାଇଛି, ବର୍ତ୍ତମାନ ଜିନିଷ ଆସୁନି।
150 ଟଙ୍କା।
କଣ କହୁଛନ୍ତି? କଣ କହୁଛି?
ଆରେ 350 ମ କ'ଣ କହୁଛନ୍ତି?
ଟଙ୍କା ଜିନିଷଟା 350 ଏକ।
ହଁ ପରା।
150 ଟଙ୍କା ଆଉ ଏଇନେ ନାହିଁ, ତମେ ଦେଇ ଦେଇ ଗଲା। ପୋଲିସ ଗାଡ଼ି 2 ତିନି ଥର ଆଇଲାଣି।
ମାନେ?
ଆଉ ପୋଲିସ ଗାଡ଼ି 2 ତିନି ଥର ଆଇଲାଣି, ତମେ ଦେଇ ଦେଇ ପଳା ପଳା, ମତେ ଆଉ କିଛି କୁହନି।
ତୁ ଗୋଟେ କାମ କରେ, କଣ କରିବା କହିଲେ, ତୁ ମୁଁ 150 ଟଙ୍କା ଦଉଛି, ତୁ ଆଉ ଦେ 200 ଆଉ।
200 ଟଙ୍କା ମୁଁ ତ ନାହିଁ।
ଯାହା ଅଛି ଆଉ ଦେଇକିରି ନେ ଆଉ।
ଅଣ୍ଡଳା ଅଣ୍ଡଳି କରିକି।
ଆଉ ଯାହା ଅଛି ଦେ ତୁ।
ଆରେ
ଦିଅ, ପଇସା ଦିଅ ବର୍ତ୍ତମାନ ମାଲ।
ତମେ ଲକଡାଉନ ଏମିତି ବଢେଇବ?
ନାଇଁ, ମାଲ ସର୍ଟ, ତମେ ଜାଣିନ, ବର୍ତ୍ତମାନ ଟୋଟାଲି ସବୁଆଡ଼େ ବନ୍ଦ।
ତମେ ଜାଣିଲ, ମଣିଷ ମାରିଦେବ ଆଉ।
ଟୋଟାଲି ଜିନିଷ ଆସୁନି।
ଆମେ ଖାଲି ରାଗିକିରି ଗୋଟେ ଟର୍କି ହେଇକି ଆଇଛୁ ବୋଲି ତମ ପାଖକୁ, ନହେଲେ ମୁଁ ପିଇବା କଥା।
ଜିନିଷ ବର୍ତ୍ତମାନ ମିଳୁନି। ହେଇ ଏ ଭାଇ, ପାଟି କରନି, କବାଟଟା ଦେଇ ଦେଇକି ଯିବ।
ହଁ, ତମେ ଦେଇଦେଲ, ଦେଇଦେଲ।
ଗୋଟେ ନେଇ ପଳା।
ହେଲା? ହଉ ହଉ ବାସ।
କ'ଣ ଥିଲା କହିଲୁ? ଗୋଟେ ଜିନିଷ, ଗୋଟେ କାମ ଥିଲା।
କଣ କରିବା?
ପଇସାଟା ଏଇ ବାଟରେ ଗଲା, ଏଇ ଟେନସନ ଯୋଗୁ।
ତୁ ଆସିଲୁ, ମାରିଦେଲା, ଏ ଟେନସନ ଦୂର ଭାଇଲୁ।
କାମ ଥିଲା, ଆଡ଼େ କୁଆଡ଼େ ଆଇଥିଲୁ? ରେଟ୍ ଦେଇଦେବ।
ହଁ, ଦେଇଦେବୁ, ଦେଇଦେବୁ।
ଆଉ ଗଲେନି ତ? ହଁ, ଯାଅ, ନେବେ ନାହିଁ। ଲକଡାଉନ୍ ବେଳେ ଯାଅ, ମୋ ବେପାର ଭଲ ଚାଲିଛି। ଏତିକିବେଳେ ସବୁ ରେଟ୍ ସବୁ ବଢ଼େଇ ଦେବି। ଯେଉଁ ଛୋଟ ଛୋଟ ଜିନିଷ ତା ଦେହରେ ଦରକାର ପଡ଼ିଲେ ଅଧା ଅଧା ମାଲ ଖସେଇ ପାଣି ପୁରେଇବି ବିକିଦେଲେ ଇଏ ସବୁ ପିଇଦେବେ। ମଦ ପିଇବା ପାଇଁ କ'ଣ ହେଉଛନ୍ତି ଦେଖିବା। ଆଉ କେଇଟା ରହିଲା? ଆଉ 7 8ଟା ରହିଲା। ଯାହା ହଉ, ଯିଏ ନେବ ନେବ। ଆଉ କିଏ ଗୋଟେ ଆଇଲାଣି ପୁଣି। ଦେଖିଲେ ତ ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତଙ୍କର ବ୍ୟବହାର ସବୁ ଦେଖିଲେ ତ? ବର୍ତ୍ତମାନ ଲୋକମାନଙ୍କୁ ଆପଣମାନେ ସାହାଯ୍ୟ କରନ୍ତୁ। ଏ କରୋନା ଯେଉଁ ମହାମାରୀ ଆସିଛି, ସେ ମହାମାରୀ ଦୂରେଇ ଯିବ। ସମସ୍ତ ଲୋକମାନଙ୍କୁ ସମସ୍ତେ ସାହାଯ୍ୟ କରନ୍ତୁ, ଭଲରେ ଦୁନିଆ ଚାଲୁ। ଏମିତି ଠକି ମେକିଲେ, ମୁଁ ଆପଣଙ୍କୁ ଠକିଲି, ଆପଣ ତାକୁ ଠକିଲେ, ସିଏ ତାକୁ ଠକିଲା, ଏମିତି ଠକିଲେ ଦୁନିଆ ସବୁ ଠକରେ ହେଇଯିବ। ଆଉ ଏ କାର୍ଯ୍ୟକ୍ରମଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ କମେଣ୍ଟସ୍ କରି ଜଣାଇବେ। ନମସ୍କାର।